ନିଜ ଜୀବନକୁ ସଂଗଠିତ କର। କେହି କେହି ନିଜ ଆଲମାରିଟିକୁ ବା ଡ୍ରୟାର ଇତ୍ୟାଦିକୁ ଠିକ୍ ଭାବେ ସଜାଡ଼ି ରଖିପାରନ୍ତି ନାହିଁ, କିମ୍ବା ସେମାନେ ଯେଉଁ କୋଠରୀରେ ଥାଆନ୍ତି ତାହା ବାହାରକୁ ଛାପ ଚିକ୍କଣ ଦେଖାଯାଉଥାଇପାରେ, କିନ୍ତୁ ତା ଭିତରକୁ ପଶି ତୁମେ ଆଲମାରିର ଡ୍ରୟାରରୁ କ'ଣ ଗୋଟାଏ ଖୋଜିବ, ଦେଖିବ ସବୁ କିଛି ଗୋଳମାଳ, ସତେ କି ଗୋଟିଏ ଯୁଦ୍ଧକ୍ଷେତ୍ର। ସବୁ ଜିନିଷ ଖେଳିଆ ମେଳିଆ ହୋଇ ପଡ଼ିଛି। ତୁମେ ଦେଖିବ ସବୁ ଜିନିଷ ଅସଜଡ଼ା, କେଉଁ ଜିନିଷ ଠିକ୍ ଜାଗାରେ ନାହିଁ। ଏହି ଧରଣର ଲୋକଙ୍କର ଛୋଟ ମୁଣ୍ଡଟିର ଅବସ୍ଥା ବି ଠିକ୍ ଏମିତି ଗୋଳମାଳିଆ। ସେମାନେ ତାଙ୍କର କୌଣସି ଚିନ୍ତା ବା ଧାରଣାକୁ ସଂଗଠିତ କରିନଥାନ୍ତି। ସେମାନେ ସେଗୁଡ଼ିକୁ ଶୃଙ୍ଖଳିତ ମଧ୍ୟ କରିନଥାନ୍ତି। ସେମାନେ ସବୁବେଳେ ଏକ ଗଣ୍ଡଗୋଳିଆ ମନ ନେଇ ବଞ୍ଚୁଥାନ୍ତି। ଏଭଳି ଲୋକଙ୍କୁ ଦେଖିଲେ ତୁମେ ଠିକ୍ ଜାଣିପାରିବ। ମୁଁ ଏଭଳି ଲୋକଙ୍କ ସମ୍ବନ୍ଧେ ଯାହା କହିଲି, ସେହି ନିୟମର ବ୍ୟତିକ୍ରମ ମୁଁ ଦେଖିନାହିଁ। ଏ ଲୋକମାନେ ଜାଣିନଥାନ୍ତି ଘରେ କୌଣସି ଜିନିଷପତ୍ର କିପରି ଶୃଙ୍ଖଳାରେ ରଖାଯାଏ। ସେମାନଙ୍କ ମସ୍ତିଷ୍କରେ ଚିନ୍ତାଧାରା ଗୁଡ଼ିକ ମଧ୍ୟ ସବୁବେଳେ ବିଶୃଙ୍ଖଳ। ସେମାନଙ୍କ ମୁଣ୍ଡ ଭିତରେ ଦୁଇଟି ବିରୋଧାତ୍ମକ ଚିନ୍ତା ସେହି ଏକ ସଙ୍ଗରେ ଖେଳୁଥାନ୍ତି। ତହିଁରେ କୌଣସି ଉଚ୍ଚତର ସମନ୍ୱୟ ନଥାଏ। ତୁମେ ଏ କଥା ବିଶ୍ୱାସ କରୁନ କି? ସେମାନଙ୍କର ଏହି ଧରଣର ବିଶୃଙ୍ଖଳା ଓ ସେମାନଙ୍କର ଚିନ୍ତାକୁ ସଂଗଠିତ ନ କରିପାରିବା ହେଉଛି ଏହାର କାରଣ। ଏ ଲୋକଙ୍କ ସହିତ ତୁମେ 10 ମିନିଟ୍ ବି କଥା କହିବା ଦରକାର ନାହିଁ। ତୁମେ ତାଙ୍କ କୋଠରୀ ଭିତରକୁ ଯଦି କୌଣସି ପ୍ରକାରେ ଯାଇପାରିବ ଓ ତା ଭିତରକୁ ଯାଇ ତାଙ୍କର ଆଲମିରା, ଅଳଗୁଣି, ବହିଥାକ, ବିଛଣାଦି ଦେଖିବ, ତେବେ ସେ ଲୋକ ସମ୍ବନ୍ଧେ ତୁମେ ସବୁ ଜାଣିପାରିବ। ସେମାନେ କେଉଁ ସ୍ତରରେ ଅଛନ୍ତି ତୁମକୁ ଜଣାପଡ଼ିବ, ନୁହେଁ କି?